ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ବନାଉଛି ପୁରା ବମ୍ବେ ଷ୍ଟାଇଲରେ ପାଓ ଭାଜି। ବହୁତ ସିମ୍ପଲ୍ ଆଉ ବହୁତ ଇଜି ବନାଉଛି, ଯେମିତି ଆପଣମାନେ ସମସ୍ତେ ବନେଇ ପାରିବେ ଆଉ ଘରେ ଯାହା ବି ଭେଜିଟେବଲ୍ସ ଅଛି ସେତିକିରେ ହିଁ ବନେଇ ପାରିବେ। ତ ଚାଲନ୍ତୁ ବନେଇବା। ଫାର୍ଷ୍ଟ ପାଓ ଭାଜିଟା ବସେଇ ଦେଉଛି, ତାପରେ କଥା ହେବ। ୟାକୁ ଦେଖନ୍ତୁ, ତାଙ୍କ ମସ୍ତି, ମାନେ ଦିନକୁ 10 ଥର ନାହିଁ, 20 ଥର ନାହିଁ, ତା ଯେତିକି ଇଚ୍ଛା ହେଲା ସେ ସେତିକି ହିଁ ପୂଜା କରୁଛି। ହଁ ମାମା। ସବୁ ପୂଜା କରୁଛି ଦେଖନ୍ତୁ। ସକାଳେ ମୁଁ ପାଣି ଛିଞ୍ଚିବା ଦେଖିକିନା ସେ କୁମ୍ଭ ଢାଳକୁ ଉଠେଇକି ସେ ପାଣି ଛିଞ୍ଚିବା ଲାଗିଛି। ହେଲା ବୋବୋ, କେମିତି ଦେଖୁଛି ସେ। ତ ସାଙ୍ଗମାନେ, ପାଓ ଭାଜି ପାଇଁ ଏବେ ଫାର୍ଷ୍ଟ ମୁଁ ପରିବା କାଟିଦେବି, ତାପରେ ପାଓ ଭାଜି ବନେଇବି। ବହୁତ ସହଜ ବନେଇବା ପାଇଁ, ବେଶୀ ଟାଇମ୍ ଲାଗେନି। ପାଓ ଭାଜିର ଭାଜିଟା ଫାର୍ଷ୍ଟ ମୁଁ ବସେଇଦେବି। ସେଇଥିପାଇଁ ଆଳୁ, ଫୁଲକୋବି, ଗାଜର, ସିମଳା ମରିଚ ଆଉ ବିଟ୍, ତା ସହିତ ପିଆଜ, ଟମାଟୋକୁ ବି କାଟି ଦେଉଛି। ପରିବାକୁ ନା ଇକ୍ୱାଲ୍ ସାଇଜ୍ରେ ହିଁ କାଟିବେ, ଛୋଟ ବଡ଼ କରି କାଟିବେନି, ନହେଲେ ତ କେଉଁ ପରିବାଟା ସିଝି ନଥିବ, କେଉଁଟା ସିଝିଯିବ। ପ୍ରେସର କୁକର୍ରେ ମୁଁ ଏଇଠି ବଟର୍ ଆଉ ଗୋଟେ ଚାମଚ ତେଲ ପକାଇ ଦେଉଛି। ତାପରେ ଏଇଠି ମୁଁ ସବୁ ପରିବା ପକାଇଦେବି, ଯାହା ଯାହା ପରିବା କାଟିଥିଲେ। ଆଉ ଯଦି ଆପଣଙ୍କୁ ମଟର, ବିନ୍ସ ଯାହା ବି ପକାଇବାର ଅଛି ନା, ସେ ସବୁ ପରିବା ପକାଇ ପାରିବେ। ମୁଁ ଏଥିରେ ଲୁଣ, ହଳଦୀ, ମରିଚ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକାଉଛି। ତା ସହିତ ପାଓ ଭାଜି ମସଲା ବି ଗୋଟେ ଚାମଚ ପକାଇଛି। ଯଦି ପାଓ ଭାଜି ମସଲା ନାହିଁ ନା, ତାହେଲେ ଗରମ ମସଲା ଟିକେ ଅଧିକ କ୍ୱାଣ୍ଟିଟି ପକାଇଦେବେ। ଆଉ ପିଆଜକୁ ମୁଁ ଏବେ ପକାଇ ଦେଉଛି। ଆପଣ ଚାହିଁଲେ ବଟରରେ ନା ପିଆଜକୁ ଟିକେ ଭାଜିଦେବେ। ଆଉ ଭଲସେ ମୁଁ ଏଇଠି ମିକ୍ସ କରିଦେଉଛି। ପରିବାକୁ ଭଲସେ କଷିଦେବି, ଯେମିତି କଲର୍ଟା ଟିକେ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ପରିବା ଯଦି ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ ନା, ତାହେଲେ ପରିବାର ଟେଷ୍ଟଟା ଏତେ ଭଲ ଆସିବନି। ଟିକେ ମସଲା ସହିତ ପରିବାକୁ କଷିଦେବେ, ମସଲାର ବି ଫ୍ଲେଭରଟା ଭଲ ଆସିବ, ତା ସହିତ ପରିବାଟା ବି ବହୁତ ଭଲ ଟେଷ୍ଟ ହେବ। ମସଲାଟାକୁ 5-7 ମିନିଟ୍ ପାଇଁ ଭଲସେ କଷି ସାରିଲା ପରେ ନା, ଯେତିକି ପରିବା ସେତିକି ପାଣି ଦେଇକି 4-5ଟା ସିଟି ଆସିଲା ଯାଏଁ ମୁଁ ବସେଇଦେବି। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ଯେବେ ପାଓ ଭାଜି ଖାଇଥିଲି ନା, ମାନେ ଆମ ବ୍ରହ୍ମପୁରରେ ତ ମିଳେନି ପାଓ ଭାଜି, ତ ଗୁଜୁରାଟ ଆସିଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ପାଓ ଭାଜି ଖାଇଥିଲି। ଆଉ ପାଓ ଭାଜି ହେଉଛି ଷ୍ଟ୍ରିଟ୍ ଫୁଡ଼୍, ମାନେ ରୋଡ଼ ସାଇଡ଼୍ରେ ପାଓ ଭାଜି ମିଳିଯାଏ। ଯେମିତି ଆମ ଗଞ୍ଜାମରେ ଯେମିତି ସବୁ ରୋଡ଼ ସାଇଡ଼୍ରେ ଯେମିତି ସିଙ୍ଗିଡ଼ା, ଆଳୁଚପ, ବରା, ସେ ଚାଟ୍, ଦହିବରା ସବୁ କିଛି ଯେମିତି ମିଳେ ନା, ଗୁଜୁରାଟରେ ବି ସେମିତି ଷ୍ଟ୍ରିଟ୍ ଫୁଡ଼୍ ହେଉଛି, ମାନେ ପାଓ ଭାଜି, ଦାବେଲି, ଘୁଙ୍ଗୁରା, ଗାଠିଆ, ଫାଫଡ଼ା, ଜଲେବି, ଏସବୁ କିଛି, ଥେପଲା, ବହୁତ କିଛି ଅଛି। ତ ମୁଁ ଯେବେ ଖାଇଥିଲି ନା ପାଓ ଭାଜିଟା, ମୁଁ ଫାର୍ଷ୍ଟ ଟାଇମ୍, ମାନେ 2 ମାସ ତ ମୁଁ ଫାର୍ଷ୍ଟ ଖାଇଲିନି। ରିତୁ ମୋତେ କହିଲେ ଟେଷ୍ଟ କର, ଟେଷ୍ଟ କର, କିନ୍ତୁ ମୁଁ ଟେଷ୍ଟ କଲିନି। କାହିଁକି ନା ମୁଁ ସବୁବେଳେ ଭାବୁଥିଲି ଯେ ପାଓ ଭାଜି ହେଉଛି ଗୋଟେ ବିୟର୍ଡ଼ କମ୍ବିନେସନ୍, ମାନେ ଗୋଟେ ତରକାରୀ ସହିତ ରୁଟି ବୁଡ଼େଇକି ଖାଇବାଟା, ସେଇଟା ବି ପାଉରୁଟି ବୁଡ଼େଇକି ଖାଇବାଟା ମୋତେ ଠିକ୍ ଲାଗୁନଥିଲା ଫାର୍ଷ୍ଟ ଫାର୍ଷ୍ଟ। ମୁଁ କହିଲି କେମିତି ଏମିତି ପାଉରୁଟି ସହିତ କିଛି ଲଗେଇକି ଖାଇବ? ତ ମୁଁ ଖାଉନଥିଲି ଫାର୍ଷ୍ଟ ଫାର୍ଷ୍ଟ। ତ 2 ମାସ ପରେ ଫାର୍ଷ୍ଟ ଟାଇମ୍ ଗୋଟେ ଦିନ ଇଚ୍ଛା ହେଲା, ହଁ ଖାଇଦେବା। ମୋତେ ତା ଆଗରୁ, ସତ କଥା କହୁଛି, ମୋତେ ଏମିତି ଲାଗୁଥିଲା ଯେ କାହିଁକି ମୁଁ 150 ଟଙ୍କା, 200 ଟଙ୍କା ପାଣି ପାଇଁ ୱେଷ୍ଟ କରିବି ଏମିତି ଜିନିଷ ଖାଇକି, ଟେଷ୍ଟ ତ ଲାଗିବନି। କିନ୍ତୁ ଗୋଟେ ଦିନ ଇଚ୍ଛା ହେଲା, ହଁ ଖାଇଦେବି। ଆଉ ପାଓ ଭାଜି ବହୁତ ଖାଆନ୍ତି ଏମାନେ, ରୋଡ଼ ସାଇଡ଼୍ ମାନେ ବହୁତ ଲୋକ ଭିଡ଼। ତ ଗୋଟେ ଦିନ ଆମେ ଏମିତି ଖାଇଲୁ। ତ ଫାର୍ଷ୍ଟ ଟାଇମ୍ ମୁଁ ପାଓ ଭାଜି ଖାଇଥିଲି ନା, ମୋତେ ଭଲ ଲାଗିଥିଲା। ଆଉ ଆମେ ଗୁଜୁରାଟରେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲୁ, ସେମାନେ ସମସ୍ତେ ମିଶିକି ଆମେ ସପ୍ତାହକୁ 15 ଦିନ ଥରେ ଏମିତି ରୋଷେଇ ବନେଇକି ଖାଉ। ବଡ଼ା ପାଓ, ପାଓ ଭାଜି ଆଉ ଆଳୁ ତରକାରୀ, ପୁରୀ ସେମାନେ ଖାଆନ୍ତି। ତ ଏମିତି କିଛି ନା କିଛି ବନେଇକି ଖାଉଥିଲୁ। ତ ସେମାନଙ୍କ ସହିତ ରହି ରହି ନା 3-4 ଥର ପାଓ ଭାଜି ତା ସହିତ ଛାସ୍ ପିଇକିନା ମାନେ ମୋତେ ବି ଭଲ ଲାଗିଲା। ଟିକେ ଖାଇଲା ପରେ ଯାଇକି ଭଲ ଲାଗିଲା। ଯେମିତି ତାଙ୍କୁ ଆମ ଓଡ଼ିଶା ଜଳଖିଆ ଖାଇବା ପସନ୍ଦ ଆସେନି, ବହୁତ କମ୍ ତେଲ ମସଲା। ସେମାନେ କହୁଛନ୍ତି ନା, ତମ ଖାଇବାରେ ବହୁତ କମ୍ ତେଲ। ମୁଁ ଯେବେ ବି ଦିଏ ନା, କୁହନ୍ତି ବହୁତ କମ୍ ତେଲ ମସଲା। ଆଉ ସେମାନଙ୍କ ଖାଇବା ନା, ତରକାରୀ ଉପରେ ଗୋଟେ ଇଞ୍ଚ ତେଲ ପୁରା ଭାସୁଥିବ, ତେଲ ପୁରା ଦେଖାଯାଉଥିବ, ପୁରା ଗୋଟେ ଇଞ୍ଚ ତେଲ ସେଇ ତରକାରୀ ଭାସୁଥିବ, ସେମାନେ ଖାଆନ୍ତି। ସେଇ ତେଲ ଲଗେଇ ଲଗେଇ ହିଁ ଖାଆନ୍ତି ଗୁଜୁରାଟରେ। ତ ସେମାନେ କୁହନ୍ତି ତମ ଖାଇବା ବହୁତ ସାଧା, ସିମ୍ପଲ୍, ଏମିତି କୁହନ୍ତି। ତ ପାଓ ଭାଜି ଖାଇ ଖାଇ ଟିକେ ଭଲ ଲାଗିଲା, କ'ଣ ପାଇଁ ନା ସବୁ ପରିବା ପଡ଼ୁଛି। ତ ଭାବିଲି କେବେ କେମିତି ବନେଇବି। ଗୁଜୁରାଟରେ ଯେଉଁ ଥିଲୁ ନା, 15 ଦିନ ମାସକୁ ଥରେ ସେମିତି ପାଓ ଭାଜି ବନା ହେଉଥିଲା, ଖାଇ ଦେଉଥିଲୁ। ଆଉ ଏଇଠି ଆସିଲା ପରେ ଛୋଟ ଛୁଆ ନେଇକି ବାହାରେ ଯାଇ ଖାଇବାଟା ସମ୍ଭବ ନାହିଁ। ଆଉ ଖାସ୍ କରି ତ ମୋ ଛୁଆ, ସେମାନେ ଟେବଲ୍ ସବୁ କିଛି କାଢ଼ିକି ପକାଇ ଦେଉଛି, ଟିସୁ, ସଲ୍ଟ, ପେପର୍ ସବୁ କାଢ଼ିକି ଫୋପାଡ଼ି ଦେବ ଇଏ। ତ ସେଇଥିପାଇଁ ଯାଉନୁ। ତ ଭାବିଲି ଆଜି ଟିକେ ପାଓ ଭାଜି ବନେଇବି।
ଆଉ ଗୁଜୁରାଟରେ ମୋତେ ସେ ଘୋଘରା ପାଓ ଭାଜି ହିଁ ପସନ୍ଦ, ଆଉ କେଉଁଟା ମୋତେ ଏତେ ଖାସ୍ ଲାଗେନି, ମିଠା ମିଠା ହିଁ ଲାଗେ। ଆଉ ପାଓ ଭାଜିଟା ଟିକେ ଭଲ ଲାଗୁଥିଲା ତ ବନେଇଛି। ଆଜି ମୁଁ ଭାବୁଛି ସେମିତି ହିଁ ପାଓ ଭାଜି ବନେଇଦେବି, ତା ସହିତ ଛାସ୍ ବନେଇବି। ଛାସ୍ ବହୁତ ଦିନ ହେଲା ପିଇନି, ଛାସ୍ ହେଲାଣି। ବହୁତ ସହଜ, ବହୁତ ଜଲ୍ଦି ବି ହେଇଯାଏ। ଆପଣମାନେ ଭାବୁଥିବେ ଯେ ସବୁ ଭିଡ଼ିଓ ସବୁ ରେସିପି କହୁଛି ବହୁତ ସହଜ, ବହୁତ ଜଲ୍ଦି ହେଇଯାଏ, କିନ୍ତୁ ସତରେ ସାଙ୍ଗମାନେ ମୁଁ ବହୁତ ଇଜି ଆଉ ବହୁତ ସହଜ ରେସିପି ଆପଣଙ୍କ ସହିତ ସେୟାର କରୁଛି। ନିଶ୍ଚୟ ବନାନ୍ତୁ, ବହୁତ ଭଲ ଲାଗିବ। ପାଓ ଭାଜିର ନା ମୁଁ ଏବେ ଗୋଟେ ମସଲା ବନେଇବି, ସେଇଥିପାଇଁ ପିଆଜ, ଶିମଳା ମରିଚ, ଟମାଟୋ, କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରିକି କାଟି ଦେଉଛି। ଆଉ ଏଇଠି ଗୋଟେ ମୁଁ ମସଲାଟେ ବନେଇବି ଯେଉଁଟା ନା ଟେଷ୍ଟ ପୁରା ଅଲଗା ହେଇଯିବ ପାଓ ଭାଜିର। କାଶ୍ମୀର ଲାଲ ମିର୍ଚ 3ଟାରୁ 4ଟା ମୁଁ ଭିଜେଇ ଦେଉଛି ପାଣିରେ, ସେ ଭଲସେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଗୋଟେ ଚାମଚ ବଟର୍, ଅଳ୍ପ ତେଲ, ଜିରା, ସେଥିରେ ପିଆଜ, କଞ୍ଚା ଲଙ୍କା, ଶିମଳା ମରିଚ ପକେଇକିନା 2ରୁ 3 ମିନିଟ୍ ପାଇଁ ଭଲସେ ଟିକେ ଭାଜିଦେବେ। ପିଆଜଟା ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଥିରେ ପକାଉଛି ଟମାଟୋ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ମରିଚ ପାଉଡ଼ର। ଗୋଟେ ଚାମଚ ପାଓ ଭାଜି ମସଲା ପକାଉଛି। ପାଓ ଭାଜି ମସଲା ନାହିଁ ଦେନ୍ ଏଥିରେ ବି ଆପଣ ଗରମ ମସଲା ବି ୟୁଜ୍ କରିପାରିବେ। ଆଉ କାଶ୍ମୀର ଲାଲ ମିର୍ଚକୁ ଯେଉଁ ମୁଁ ଭିଜେଇ ରଖିଥିଲି ନା, ଅଳ୍ପ ରସୁଣ ପକାଇ ମୁଁ ଗୋଟେ ଏଇଠି ପେଷ୍ଟ ବନେଇ ଦେଉଛି। ଆପଣ ବେଶୀ ସ୍ପାଇସି ଖାଉନାହାନ୍ତି ନା, କାହିଁକି ନା ପରିବାରେ ବି ମରିଚ ଗୁଣ୍ଡ ପଡ଼ିଛି ଆଉ ମସଲାରେ ବି ମରିଚ ଗୁଣ୍ଡ ପଡ଼ିଛି। ଏଠି ଖାଲି ରସୁଣକୁ ନା ପେଷ୍ଟ ବନେଇକି ଆପଣ ପକାଇ ପାରିବେ। ଆଉ ମସଲାକୁ 5-7 ମିନିଟ୍ ପାଇଁ ଭଲସେ ମୁଁ କଷି ଦେଉଛି, ଯେମିତି ତେଲ ଅଲଗା ହେଇଯିବ, ଟମାଟୋ ପୁରା ମିଳିଯିବ। ତାପରେ ମୁଁ ଏଥିରେ ପକାଉଛି ପରିବା ଆଉ ମ୍ୟାସ୍ କରିଦେବି ଏବେ ମୁଁ। ଏବେ ସବୁ ପରିବା ପକାଇ ଯେତେବେଳେ ମ୍ୟାସ୍ କଲି ନା, ବିଟରୁଟ୍ଟା ସିଝିନି। 3ଟା 4ଟା ସିଟିରେ ଫୁଲକୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ ସବୁ କିଛି ସିଝିଯିବ, କିନ୍ତୁ ବିଟରୁଟ୍ଟା ସିଝିବନି। ତାକୁ ସିଝିବା ପାଇଁ କମ୍ ସେ କମ୍ 7ରୁ 8ଟା ସିଟି ଦରକାର। ତ ମୁଁ 3ଟା 4ଟା ସିଟି ପରେ କାଢ଼ି ଦେଇଥିଲି, ହେଇଯାଇଛି ବୋଲି, ସିଝି ନଥିଲା। ତ ବିଟ୍ ମାନେ ପିସ୍ ଯେମିତି ସେମିତି ଥିଲା, ସିଝି ଯାଇଛି କିନ୍ତୁ ସେ ପୁରା ମିଳିନି ହେଲା। ଫୁଲକୋବି, ଗାଜର ଯେମିତି ମିଳିଯାଉଛି ସେ ସେମିତି ମିଳିନି। ତାକୁ ମ୍ୟାସ୍ କଲି, ସେ ମିଳିଲାନି। ତ ପ୍ଲେଟ୍କୁ ବିଟରୁଟ୍ଟାକୁ କାଢ଼ିଲି, କାଢ଼ିକି ଥଣ୍ଡା କଲି। ଦେନ୍ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ ପକେଇଦେବି। ଏବେ ପାଓ ଭାଜିରେ କେଉଁ ବି ପରିବା ନା ଟିକେ ବଡ଼ ପିସ୍ ହେଇକି ରହିବ, ସେ ଖାଇଲେ ଟେଷ୍ଟ ଲାଗେନି, କି ପୁରା ମିଳିଗଲେ ବି ଭାଜିଟା ଟେଷ୍ଟ ଲାଗିବନି। ମାନେ ଛୋଟ ଛୋଟ ସିଏ ଦାନା ଟାଇପ୍ର ଥିବ, ତାକୁ ଖାଇଲେ ଭଲ ଲାଗିବ। ତ ସବୁ ବିଟ୍ ଗୁଡ଼ାକ ମୁଁ ଏଇଠି ଖୋଜିକି କାଢ଼ିଦେଲି। ମାନେ ଆଳୁ, ଫୁଲକୋବି, ଗାଜରକୁ ମନ୍ଥି ଦେଲା ପରେ ନା ବିଟ୍ ଆରାମସେ ବାହାରି ପଡ଼ିଲା। ତ ଇଏ କଲେ ଆପଣମାନେ ଯେବେ ବି, ମୁଁ 5-7 ଥର ପାଓ ଭାଜି ବନେଇଲେଣି କି ଅଧିକ ହେବ ବନେଇଥିବେ, ମୁଁ ଯେବେ ବି ବିଟରୁଟ୍କୁ ଏମିତି କାଟିକି ପକେଇ ଦେଉଛି ନା, ବିଟରୁଟ୍ ସିଝେନି 3ଟା 4ଟା ସିଟିରେ। ମୁଁ ସବୁବେଳେ ନା ଗ୍ରେଟରରେ, ମାନେ ଯେଉଁଟାରେ ଆମେ ନଡ଼ିଆ କହୁଛନ୍ତି, ସେଥିରେ ଗ୍ରେଟ୍ କରିକି ପକେଇ ଦେଉଛି, ସେ ମିଳିଯାଉଛି। ନହେଲେ ତ ଯଦି ଏମିତି ପକେଇଛେ, ତାକୁ କାଢ଼ିକି ଥଣ୍ଡା କରି ମୁଁ ଗ୍ରାଇଣ୍ଡିଙ୍ଗ କରିକି ପକେଇ ଦେଉଛି। ଆଉ ବିଟରୁଟ୍ଟା ମାନେ ନ ମ୍ୟାସ୍ ହେଲା ଯାଏ ନା ପାଓ ଭାଜିର କଲର୍ଟା ଭଲସେ ଆସିବନି। ଆଉ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲି, ବାକି ସବୁ ଯାକ ଟିକେ ମ୍ୟାସ୍ କରିଦେଉଛି। ଆଉ ସାଙ୍ଗମାନେ, ଭାଜି ତ ଅଲମୋଷ୍ଟ ହେଇଗଲାଣି। ଏବେ ପାଉରୁଟିଟାକୁ ଗରମ କରିବି। ବଟର୍, ସେଥିରେ ପକାଉଛି ଧନିଆ ପତ୍ର ଆଉ ପାଉ ଭାଜି ଯେଉଁ ବନେଇଥିଲେ ନା, ତା ଭାଜିଟାକୁ ପକାଇ ଦେଉଛି। ରୁଟିକୁ ଭଲସେ ଦୁଇ ସାଇଡ଼୍ ଯାଏ ସେକିଦେବି। ଯଦି ବଟର୍ ନାହିଁ ନା, ତାହେଲେ ଆପଣ ତେଲ ପକାଇ ବି ଭାଜିପାରିବେ, କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ ତ ବଟର୍ରେ ଟିକେ ଭଲ ଟେଷ୍ଟ ଆସେ। କାହିଁକିନା ଆଜିକା ଦିନରେ ବି ମୋ ଶାଶୁଘର ଯେଉଁଠି, ଆମ ଘର ଯେଉଁଠି ନା, ସେଇଠି ବଟର୍ ଚିଜ୍ ଆଭେଲେବଲ୍ ନାହିଁ। ପାଓ ଭାଜି ମସଲା ନାହିଁ, ତାହେଲେ ଆପଣ ଗରମ ମସଲା ପକାଇ ପାରିବେ। ଆଉ ଯଦି କମେଣ୍ଟ କରି କହିବେ ନା ପାଓ ଭାଜି ମସଲା, ତାହେଲେ ମୁଁ ମସଲାଟା ବି ଆପଣଙ୍କ ସହିତ ସେୟାର କରିବି, କେମିତି ପାଓ ଭାଜି ମସଲା ବନାଯାଏ। କାହିଁକିନା ଗଞ୍ଜାମ ଆମ ଓଡ଼ିଶା ସାଇଡ଼୍ରେ ନା ଆମକୁ ଏତେ ପାଓ ଭାଜି ପସନ୍ଦ ନାହିଁ। ଆମ ଓଡ଼ିଶା ଜଳଖିଆ ଦହିବରା ଆମକୁ ସବୁଠୁ ବେଷ୍ଟ ଲାଗେ। କିନ୍ତୁ ବନାନ୍ତୁ ଥରେ, ଖାଆନ୍ତୁ, ଆପଣ ବି ଟେଷ୍ଟଟା ଜାଣିବେ। ଥରେ ବନାନ୍ତୁ, ଟେଷ୍ଟ ବି ଜାଣିବ। ଆଉ ନିଶ୍ଚୟ ବନେଇବେ ସାଙ୍ଗମାନେ, ଭଲ ଲାଗିବ। ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ତ ଆମେ ଓଡ଼ିଆମାନଙ୍କୁ ଭଲ ଲାଗିବନି। ଆମମାନଙ୍କର ଅଛି ସେଇ ଯେଉଁ ପୁରୀ, ଉପମା, ତରକାରୀ, ଜଳଖିଆ, ରୋଲ୍, ଭାଜିଆ, ଏସବୁ କିଛି। ଫାର୍ଷ୍ଟ ଟାଇମ୍ କାହାକୁ ଭଲ ଲାଗିପାରେ, କାହାକୁ ନ ଭଲ ଲାଗିପାରେ, କିନ୍ତୁ ନିଶ୍ଚୟ ବନେଇବେ। ସବୁ ପରିବା ପଡ଼େ ନା, ଛୋଟ ଛୁଆମାନଙ୍କୁ ବି ଦେବେ, ସେମାନେ ବି ଖାଇବେ, ବହୁତ ଭଲ ଲାଗିବ। ପାଉରୁଟି ଯଦି ଆପଣଙ୍କୁ ପସନ୍ଦ ନାହିଁ, ଦେନ୍ ଆମେ ଯେଉଁ ପ୍ଲେନ୍ ରୁଟି ଘରେ ବନାଉଛନ୍ତି, ସେଇ ରୁଟି ସହିତ ବି ଭାଜିକି ଖାଇବେ, ଭଲ ଲାଗିବ। କିନ୍ତୁ ସେ ଯେଉଁ ପାଓ ଭାଜି ତ ଭାଜିଟା ନା ସେମିତି ଖାଇବେନି, ଲେମ୍ବୁ ଟିକେ ଚିପୁଡ଼ିବେ ଉପରେ, ତା ସହିତ ପିଆଜ ଟିକେ ପକେଇକି ଖାଇବେ, ତାପରେ ଯାଇ ଭଲ ଲାଗିବ। ଆସିଲେ ପତିଦେବ ଖାଇବେ, କହିବେ ତ ଗୁଜୁରାଟୀ ରହିକି ଗୁଜୁରାଟୀ ହେଇଗଲ, ଗୁଜୁରାଟୀ ଖାଇବା ବନେଇଛି। ଆଉ ପାଓ ଭାଜିଟା ଗୁଜୁରାଟ, ମହାରାଷ୍ଟ୍ର ଦୁଇଟି ଜାଗାରେ ଫେମସ୍। ଆଉ ଗୁଜୁରାଟୀ ମାନେ ପାଓ ଭାଜିରେ ନା ବାଇଗଣ ପକାନ୍ତି, ଲକି ବାଇଗଣ ବି ପକାନ୍ତି। ବାଇଗଣ ଚୋପାଟାକୁ ଛଡ଼େଇ ଦେଇକି ବାଇଗଣ ପକାଇବେ, ତା ସହିତ ଲକି ବି। ମୁଁ ଆଜି ଲକି ବାଇଗଣ ପକେଇନି, ମୁଁ ଏମିତି ଫୁଲକୋବି, କ୍ୟାପ୍ସିକମ୍ ଆଉ ତା ସହିତ ଆଳୁ, ବିଟ୍, ଗାଜର ଏସବୁ ପକେଇ ବନେଇ ଦେଉଛି। ଆଉ କମେଣ୍ଟ କରିବେ ଆଉ କ'ଣ ମୁଁ ବନେଇବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।